3 ଦିନରେ ଡ୍ରାଇଭର ସଂଘର ଆନ୍ଦୋଳନ। ଗାଡ଼ି ନ ଆସିବାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବାଧାପ୍ରାପ୍ତ ହୋଇଛି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଛି ହାଣ୍ଡିଶାଳରେ। ଗାଡ଼ି ବନ୍ଦ ଥିବାରୁ ଗ୍ୟାସ୍ ଉପଭୋକ୍ତା ଏବେ ଚିନ୍ତାରେ, କାରଣ ଅନଲାଇନରେ ଆପ୍ଲାଏ କରିଥିଲେ ବି ମିଳିପାରୁନି ଗ୍ୟାସ୍ ସିଲିଣ୍ଡର। ଏପଟେ ଉପଭୋକ୍ତାଙ୍କୁ ଜବାବ ଦେଇ ଦେଇ ଥକିଗଲାଣି ଗ୍ୟାସ୍ ଏଜେନ୍ସି ଡିଲର। ଏହାର ତୁରନ୍ତ ସମାଧାନ ନହେଲେ ଅବସ୍ଥା ଅସମ୍ଭାଳ ହେବ ବୋଲି ଲୋକେ କହିଛନ୍ତି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ନେଇ କ'ଣ କହୁଛନ୍ତି ଉପଭୋକ୍ତା ଓ ଗ୍ୟାସ୍ ଡିଲର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ଚିନ୍ମୟ ମିଶ୍ର।
କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତିରେ ଏଇ ଡ୍ରାଇଭର ଛାଡ଼ ଯେଉଁ ଆନ୍ଦୋଳନ କରିଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ତାକୁ ନେଇ କ'ଣ ସେମାନଙ୍କ ପ୍ରଭାବ ରହୁଛି। ପ୍ରକୃତିରେ ଆଜ୍ଞା, କେମିତି ଏଇ ଯେଉଁ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ପ୍ରକୃତିରେ ୟାର ପ୍ରଭାବ କେମିତି ପଡ଼ିଛି ଏବଂ ଜଣେ ମଧ୍ୟବିତ୍ତ ହିସାବରେ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଯେଉଁ 3 ଦିନ ହେଲା ତାଙ୍କର ଷ୍ଟ୍ରାଇକ୍ ଚାଲୁଛି, 8 ତାରିଖରୁ ସେମାନେ ବନ୍ଦ କରିଦେଇଛନ୍ତି। 8 ତାରିଖରୁ ଗାଡ଼ି ଲୋଡ଼ ହେଇକି ଠିଆ ଅଛି, ଗାଡ଼ି ଚାଲୁନି। ଆଜି 3 ଦିନ ହେଲା ଗାଡ଼ି ପହଞ୍ଚି ପାରୁନି, ତ ଆମ ଗ୍ୟାସ୍ ପାଇଁ ଅସୁବିଧା ହେଉଛି। ଲୋକଙ୍କ ନମ୍ବର ଅଛି, 3 ଦିନ 4 ଦିନ ଡିଲେ ଚାଲୁଛି। ସବଜି ଭାଜି ଆସୁନି, ସବଜି ରେଟ୍ ବଢ଼ିଗଲାଣି, ସବଜି ବି ରେଟ୍ ବଢ଼ିଗଲାଣି।
ବର୍ତ୍ତମାନ ଗ୍ୟାସ୍ ଉପରେ କେମିତି ପଡ଼ୁଛି?
ହଁ, ଗ୍ୟାସ୍ ଉପରେ ଆମର 3 ଦିନ ହେଲା ବୁକିଂ ହେଇଛି, ମିଳୁନି। ଗ୍ୟାସ୍ ବାଲା କହୁଛନ୍ତି ନାଇଁ, ଏବେ ଗାଡ଼ି ଷ୍ଟ୍ରାଇକ୍ ଅଛି, ଆସୁନି ଗାଡ଼ି, ଏବେ ଗାଡ଼ି ଆସିଲେ ମିଳିବ। ତ ଆମକୁ ଅସୁବିଧା ହେଉଛି।
ଆଜ୍ଞା, ଏଜେନ୍ସି ବାଲାଙ୍କର ଗାଡ଼ି ଆସୁନି, ସେଥିପାଇଁ ଆମକୁ ଡେଲିଭରି ଦେଇପାରୁନାହାନ୍ତି। ବହୁତ ଅସୁବିଧା ହେଉଛି ଆମମାନଙ୍କୁ ଘରକୁ କିଛି ଇଏ କରିବା ପାଇଁ। ଆମକୁ ମିଳୁନି, ଡେଲିଭରି ମିଳୁନି, କ'ଣ କଥା ଗ୍ୟାସ୍ ସିଲିଣ୍ଡର।
ଆମେ ପବ୍ଲିକ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଡ଼ି ନ ଆସିବାରୁ ଆମେ ଗ୍ୟାସ୍ ପାଇପାରୁନୁ। ଆମେ 3 ଦିନ ହେଲାଣି ଆମ ଘରେ ରୋଷେଇ ହେଇପାରୁନି। ଆମେ ଯଦି ସରକାର ୟାକୁ ସଲ୍ଭ କରନ୍ତେ, ଆମେ ଜଲ୍ଦି ଗ୍ୟାସ୍ ପାଇଲେ ଉପକୃତ ହୁଅନ୍ତୁ, ଏଇ ଆମେ ଆଶା କରୁଛୁ।
କେତେ ଦିନ ହେଲା ଏଇ ସମସ୍ୟା ଲାଗି ରହିଛି ଆଜ୍ଞା?
ଏଇଟା ଆଜି 3 ଦିନ ହେଲା, ଥାର୍ଡ଼ ଡେ। ଆଜି ଥାର୍ଡ଼ ଡେ, ଯେଉଁଟାକି ଆମ ପାଖରେ ଡ୍ରାଏ ଆଉଟ୍ ଅଛି, ଗାଡ଼ି ଆସିପାରୁନି। ଆମେ କାଲି ଆମର ବଟଲିଂ ପ୍ଲାଣ୍ଟ ଝାରସୁଗୁଡ଼ା, ଆମ ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର, ଆମର ବଟଲିଂ ପ୍ଲାଣ୍ଟ ଝାରସୁଗୁଡ଼ା, ଆମେ 3-4 ଜଣ ଡିଷ୍ଟ୍ରିବ୍ୟୁଟର କାଲି ଯାଇକରି, ଆମ ନିଜର ଗାଡ଼ି ଅଛି, ଆମ ଡ୍ରାଇଭରମାନଙ୍କୁ ବହୁତ ରିକ୍ୱେଷ୍ଟ କରିକିରି କାଲି ଗୋଟେ ଲୋଡ଼ ଆମେ ଗୋଟେ ଗୋଟେ ଲୋଡ଼ ଆମ ଗାଡ଼ିରେ ଆମେ ବାହାର କରିଛୁ। ବହୁତ କଷ୍ଟରେ, ବହୁତ କଷ୍ଟରେ ଡ୍ରାଇଭରଙ୍କୁ ବହୁତ ବୁଝାବୁଝି କଲା ପରେ ସେମାନେ ଗୋଟେ ଗୋଟେ ଲୋଡ଼ ଧରିକିରି ଆମର ଆସିଛନ୍ତି, ଯେଉଁଟାକି ଆଜି କିଛିଟା କଷ୍ଟମର ଆମର ପାଇବେ। ତାପରେ ଆଜି ଯଦି ଲୋଡ଼ ପୁଣି ନହେବ, ତାହେଲେ ପୁଣି କାଲିକି ସେଇ ଡ୍ରାଏ ଆଉଟ୍ ହେଇଯିବ। ପୁଣି ଅବିକା 3-4 ଦିନର ବ୍ୟାକ୍ଲଗ୍ ଚାଲିଛି।
ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।